ସୁନାମ ଆଣିଲେ ଦୁଇ ସୁନା ଝିଅ। ମାଟ୍ରିକ ବୋର୍ଡ ପରୀକ୍ଷାରେ 96.5% ମାର୍କ ରଖି ଭଞ୍ଜନଗର ବ୍ଲକ ପାଇଁ ଟପ୍ପର ହୋଇଛନ୍ତି ଦୁଇ ଛାତ୍ରୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଡିହପଢ଼ାଳ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଛାତ୍ରୀ ସଙ୍ଗୀତା ଗୌଡ଼ ଦଶମ ବୋର୍ଡ ପରୀକ୍ଷାରେ 96.5% ମାର୍କ ରଖି ଭଞ୍ଜନଗର ବ୍ଲକ ପାଇଁ ଟପ୍ପର ହୋଇଛନ୍ତି। ରେଜଲ୍ଟ ବାହାରିବା ପରେ 600 ମାର୍କରୁ 584 ମାର୍କ ରଖି A1ରେ ଥିବା ଜାଣିବା ପରେ ବହୁତ ଖୁସି ହୋଇଥିଲେ ପରିବାର ଓ ବନ୍ଧୁବର୍ଗ।
ବହୁତ ଖୁସି ଲାଗିଲା। ଯାହା ଟାର୍ଗେଟ୍ ଥିଲା ତା ଫୁଲଫିଲ୍ ହେଲା। 98% ଥିଲା ଟାର୍ଗେଟ୍, 97 ରହିଲା, ସେ ବି ଖୁସି ଅଛି। ଘର ଲୋକ ଖୁସି ଅଛନ୍ତି ତ ମୁଁ ବି ଖୁସି ଅଛି। ଆଗକୁ ମେଡ଼ିକାଲ ଡକ୍ଟର ଲାଇନରେ ଯିବା ପାଇଁ ଲକ୍ଷ୍ୟ ରଖିଛି। ଗରିବ ଲୋକଙ୍କୁ ମାଗଣା ଚିକିତ୍ସା କରିବି ବୋଲି ଡ୍ରିମ୍ ରଖିଛି। ପାଠ ଟ୍ୟୁସନ୍ 4 ଘଣ୍ଟା ହେଇଯାଉଥିଲା, ତାପରେ ସ୍କୁଲ, ନିଜେ ଘରେ ଆସିଲେ 5 ଘଣ୍ଟା 6 ଘଣ୍ଟା ଏମିତି ପଢ଼ୁଥିଲି। ଯେଉଁଦିନ ଟାଇମ୍ ହେଲା ରାତି ଘଣ୍ଟେ ଯାଏଁ ପଢ଼ିବି।
କେଉଁ ସ୍କୁଲରେ ପଢ଼ୁଥିଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଢ଼ା। ବାପା ମିସ୍ତ୍ରୀ କରନ୍ତି, ସେ ବାହାରେ ଯେଉଁ ଟାଇଲ୍ସ ମାର୍ବଲ ପକାନ୍ତି ତାଙ୍କେ, ଆଉ ନାଗାଲ୍ୟାଣ୍ଡରେ ବାବା ରୁହନ୍ତି। ମାମା ଛୋଟବେଳୁ ଆମ ଦୁଇ ଭାଇ ଭଉଣୀକୁ ଧରିକିନା ଏଇଟା ଅଛୁ। ଗୁରୁଜୀ ମୋର ଯେତେବେଳେ ବି ଯାହା ଡାଉଟ୍ ପଡ଼େ, ମୁଁ ରାତି ଅଧରେ ବି କଲ୍ କଲେ ତାଙ୍କେ କଲ୍ ରିସିଭ୍ କରିକି ଆନ୍ସର୍ ଦିଅନ୍ତି। ତାଙ୍କେ କହିଥିଲେ ବି ଏକ୍ଜାମ୍ ପୂର୍ବ ଦିନ ତ ଯେତେ ରାତିରେ ବି କଲ୍ କଲେ ଆମେ ତୋତେ ଆନ୍ସର୍ ଦେବୁ।
ବାପା ଗୋବିନ୍ଦ ଗୌଡ଼, ମା ସୁନିତା ଗୌଡ଼ଙ୍କ ଏକମାତ୍ର ଝିଅ ହେଉଛି ସଙ୍ଗୀତା। ବାପା ନାଗାଲାଣ୍ଡରେ ରହି ରାଜମିସ୍ତ୍ରୀ ଭାବେ କାମ କରୁଛନ୍ତି। ନିଜ ଗାଁ ସାରଦଳ ହୋଇଥିବା ବେଳେ ଭଞ୍ଜନଗର ନିଗମାନନ୍ଦ ମାର୍ଗରେ ଏକ ଭଡ଼ା ଘରେ ମାଙ୍କ ସହିତ ରୁହନ୍ତି ସଙ୍ଗୀତା। ଘରେ ଅଧିକ 4 ଘଣ୍ଟା ପାଠପଢ଼ାରେ ସମୟ ବିତାଉଥିଲେ। ସଫଳତାର ଶ୍ରେୟ ବାପା ମା ଓ ଗୁରୁଜୀ ଗୁରୁମାଙ୍କୁ ଦେଇଛନ୍ତି ଆଉ ଆଗକୁ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି। ସେହିଭଳି ଭଞ୍ଜନଗର ଡିହପଢ଼ାଳ ସରସ୍ୱତୀ ବିଦ୍ୟାମନ୍ଦିର ଛାତ୍ରୀ ମୌସୁମୀ ପ୍ରଧାନ ଦଶମ ବୋର୍ଡ ପରୀକ୍ଷାରେ 600ରୁ 579 ମାର୍କ ରଖି ବ୍ଲକରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ବାପା କବିରାଜ ପ୍ରଧାନ, ମା ବନିତା ପ୍ରଧାନଙ୍କ ଝିଅ ହେଉଛନ୍ତି ମୌସୁମୀ। ବାପାଙ୍କ ପୈତୃକ ଗାଁ ବ୍ରାହ୍ମଣ ଛାଇ ହୋଇଥିବା ବେଳେ ଦୀର୍ଘ ବର୍ଷ ହେଲା ଭଞ୍ଜନଗରରେ ରହି ବିଦ୍ୟୁତ ବିଭାଗରେ ଲାଇନମ୍ୟାନ୍ ଭାବେ କାର୍ଯ୍ୟ କରନ୍ତି। ମୌସୁମୀଙ୍କ ସଫଳତା ପଛରେ ବାପା ମା ଓ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ରହିଥିବା କହିଛନ୍ତି। ଆଉ ଆଗକୁ ବୈଜ୍ଞାନିକ ହେବାକୁ ଲକ୍ଷ୍ୟ ରଖିଛନ୍ତି ମୌସୁମୀ।
ଆଶା କରିଥିଲି ଆଉ ଟିକିଏ ଅଧିକ ଆସିବ, କିନ୍ତୁ ଏବେ ବି ଭଲ ଆସିଛି। 96.5% ଆସିଛି, 600ରୁ 579। ଖୁସି ଅଛି।
କେମିତି ପଢ଼ାପଢ଼ି ଥିଲା ବର୍ଷ ତମାମ?
ପଢ଼ାପଢ଼ି ସ୍କୁଲ ଟ୍ୟୁସନକୁ ଛାଡ଼ିକି ଘରେ 5-6 ଘଣ୍ଟା ପଢ଼ାପଢ଼ି କରୁଥିଲି। ବାବା ମାମା ସମସ୍ତେ ବହୁତ ହେଲ୍ପ କରିଥିଲେ। ଯେତେବେଳେ ଯାହା ବି ଦରକାର ହେବ ସେମାନେ ଆଣିକି ଦେଉଥିଲେ।
ବାପା ମା କ'ଣ କରନ୍ତି?
ବାବା ଇଲେକ୍ଟ୍ରିସିଆନ୍ ଅଛନ୍ତି, ମାମା ହାଉସ୍ ୱାଇଫ୍। ବାବା ସବୁବେଳେ ମୋତେ ହେଲ୍ପ କରୁଥିଲେ, ଯାହା ବି କିଛି ଦରକାର ହଉ କି ଯାହା ବି କିଛି ବୁଝା ନ ପଡ଼ିଲେ, ତାଙ୍କୁ ନ ବି ଆସିଲେ ତାଙ୍କେ ନେଟ୍ରୁ କାଢ଼ିକି, ୟୁଟ୍ୟୁବରୁ କାଢ଼ିକି ବୁଝେଇକି ମୋତେ ବୁଝଉଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡିଅପଡ଼ାଳ ଭଞ୍ଜନଗରରେ ପଢ଼ୁଥିଲି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋତେ ବହୁତ ହେଲ୍ପ କରିଛନ୍ତି, ପ୍ରାରମ୍ଭରୁ ପୁରା ଦଶମ ପର୍ଯ୍ୟନ୍ତ ଲଗାତାର ମୋତେ ସପୋର୍ଟ କରି ଆସିଛନ୍ତି।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ମୋତେ ସାଇଣ୍ଟିଷ୍ଟ ହେବା ପାଇଁ ଇଚ୍ଛା ଅଛି, ଆଷ୍ଟ୍ରୋଫିଜିକ୍ସ ଉପରେ ପଢ଼ିବା ପାଇଁ।
ନିଷ୍ଠା ଓ କଠିନ ପରିଶ୍ରମ କରି ଭଞ୍ଜନଗର ବ୍ଲକ ପାଇଁ ସୁନାମ ଆଣିଛନ୍ତି ଏହି ଦୁଇ ଝିଅ। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।